କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଜୋରଦାର ବିରୋଧ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜିଲ୍ଲା କଂଗ୍ରେସର ବିରୋଧ। ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ଧର୍ମେନ୍ଦ୍ର। 27 ତାରିଖରେ କଂଗ୍ରେସର ବରିଷ୍ଠ ନେତୃତ୍ୱବୃନ୍ଦଙ୍କୁ ଚିଠି ଲେଖିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା କେବଳ ପରୀକ୍ଷାର୍ଥୀ ଓ ସେମାନଙ୍କ ପରିବାରକୁ ଗଭୀର ମାନସିକ ଯନ୍ତ୍ରଣା ଦେଇନାହିଁ, ବରଂ ଆମ ଦେଶ ଓ ରାଜ୍ୟ ପାଇଁ ମଧ୍ୟ ବଡ଼ ଲଜ୍ଜାର କାରଣ ପାଲଟିଛି। ଏହାଠାରୁ ମଧ୍ୟ ଆହୁରି ଚିନ୍ତାଜନକ ବିଷୟ ହେଉଛି, କେନ୍ଦ୍ରଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଏହି ଘଟଣା ପ୍ରତି କୌଣସି ଦାୟିତ୍ୱବୋଧ ଦେଖିବାକୁ ମିଳୁନାହିଁ। ଆସନ୍ତା 28 ତାରିଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲା ଆସୁଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ଓ ଏହାର ସମସ୍ତ ସହଯୋଗୀ ବିଭାଗ ପକ୍ଷରୁ ଦୁହୁରିଆରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଇଏ ହେଉଛି ସେହି ଚିଠି। ରାଜ୍ୟ କଂଗ୍ରେସର ପିସିସି ସଭାପତିଙ୍କ ସମେତ ବରିଷ୍ଠ ନେତୃତ୍ୱଙ୍କୁ ଲେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମା। ସେପଟେ ପ୍ରତିବାଦ କରୁଥିବା ଏକାଧିକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ସହ କଳାପତାକା ପ୍ରଦର୍ଶନ କରାଯାଇଥିବା କହିଛନ୍ତି କଂଗ୍ରେସ କର୍ମୀ।
ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ନିଟ୍ ପରୀକ୍ଷାରେ ଇଏ କଲେ, ପେପର ଲିକ୍ କଲେ, ଆଉ ସେଥିପାଇଁ ଆମେ କଳା ପତାକା ପ୍ରଦର୍ଶନ କରୁଛୁ।
କ'ଣ ପାଇଁ କଳା ପତାକା ପ୍ରଦର୍ଶନ?
ସବୁବେଳେ ତ କୌଣସି ଇଏରେ ଇଏ କରୁନାହାନ୍ତି ନା, କଳା ପତାକା ପ୍ରଦର୍ଶନ କରୁଛୁ, ପେପର ଲିକ୍ କଲେ ନିଟ୍ କୋଶ୍ଚିନ୍ରେ, ସେଥିପାଇଁ ଆମେ କଳା ପତାକା ପ୍ରଦର୍ଶନ କରୁଛୁ।
ଆମେ କଳାରୁ ପ୍ରତିରୋଧ କରିବା ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆସିଛୁ। ଯେହେତୁ ପ୍ରଥମଠୁ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ବହି ଇଂଲିଶ ଭିତରେ ଓଡ଼ିଆ, ଓଡ଼ିଆ ଭିତରେ ହିନ୍ଦୀ, ହିନ୍ଦୀ ଭିତରେ ନ କଲେ ତାଙ୍କର ସେ ତାଙ୍କରି ସରକାର ଭିତରେ କରିଛନ୍ତି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶତାଧିକ ବିଜେପି କର୍ମୀ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ପରିଦର୍ଶନ କରିବା ପରେ ରସାବଳି ମଧ୍ୟ ଖାଇଥିଲେ ଧର୍ମେନ୍ଦ୍ର। ବିଜେପି ନେତା କହିଛନ୍ତି, କଂଗ୍ରେସରେ ଅସ୍ତିତ୍ୱ ନାହିଁ, ତେଣୁ ନାଁ କମାଇବା ପାଇଁ କଂଗ୍ରେସ ବିରୋଧ କରୁଛନ୍ତି। ଏପଟେ ଜିଲ୍ଲା କଂଗ୍ରେସର ବିରୋଧ ଉପରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଧର୍ମେନ୍ଦ୍ର। ସେ କହିଥିଲେ, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ।
ସାର୍, ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ଟିକେ ଅବହେଳିତ ହେଇ ରହିଛି, ମନ୍ଦିର କେମିତି କାମ ହବ ତା ପ୍ରତି କ'ଣ ରହିଛି?
ବଳଦେବଜୀଉଙ୍କର କ୍ଷେତ୍ର ନିଶ୍ଚିତ ରୂପେ ଆହୁରି ବିକଶିତ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଏଠି ଆଗରୁ ଆସିଛି। ମନ୍ଦିର ଆହୁରି ଯେତିକି ଆସ୍ଥା ଆମର ଓଡ଼ିଆ ଲୋକଙ୍କର, ସନାତନୀ ଲୋକମାନଙ୍କର ଏ କ୍ଷେତ୍ର ପ୍ରତି ଅଛି, ଏ କ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରାର କ୍ଷେତ୍ର, ଏ ଆହୁରି ବିକଶିତ ହେବା ଦରକାର। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବି, କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ବି, ସଂସ୍କୃତି ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବି।
ଧର୍ମେନ୍ଦ୍ର ପ୍ରଧାନ ବିଶେଷ କରି ଏଇକ୍ଷଣା କଂଗ୍ରେସ ଦଳର ମୁଖ୍ୟ ଟାର୍ଗେଟ। ମୋଦିଙ୍କୁ ତ କିଛି କହିପାରିବେ ନାହିଁ, ତାଙ୍କ ପାଖରେ ଭାଷା ନାହିଁ, କାହିଁକିନା ଦୁର୍ନୀତିର ପାହାଡ଼ ତଳେ କଂଗ୍ରେସ ଠିଆ ହେଇଛି। ସିଏ ଯଦି କହିବ ମୁଁ ଗୋଟେ କଥାକୁ ବିରୋଧ କରିବି, ଲୋକେ ହସିବେ। ଲୋକ ତ ତାକୁ ଦେଶରୁ ହଜାଇ ସାରିଲେଣି। ସିଏ ଆଉ କେନ୍ଦ୍ରାପଡ଼ାରେ ତ ତାଙ୍କ ନାମ ନିଶାନ ନାହିଁ। ଆଉ ସେ ଏମିତି ଖାଲି ନିଜେ ନାମ କମେଇବା ପାଇଁ ଏ କେ 2 4 5 10 ଜଣ ଆସିଥିଲେ, ଏ ଛାନିଆରେ ପଳେଇଗଲେ। ଆମକୁ ଆମର ନେତାଙ୍କୁ ଫୁଲ ତୋଡ଼ା ସ୍ୱାଗତ କରିବା ପାଇଁ ଯେତିକି ଥିଲେ ତାଙ୍କୁ ଦେଖିକିରି ସେ ଛାନିଆରେ ଗାଡ଼ିରେ ବସିକି ପଳେଇଗଲେ। ସିଏ ନାମ ସେଥିରେ କିଛି, ସିଏ କେବଳ ନିଜ ନାଁ କମେଇବା ପାଇଁ ଆସିଥିଲେ ଇଏ।
କେନ୍ଦ୍ରାପଡ଼ାରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ମୁହାଁମୁହିଁ ପରିସ୍ଥିତିକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।